ପୂର୍ବ ଭିଡ଼ିଓରେ ଆପଣମାନେ ଯେମିତି ଦେଖିଥିଲେ, ଆମେ ତ ଜୋତା ସିଲେଇ କରିଦେଲୁ। ତାପରେ ମେଡ଼ିକାଲ ରୋଡ଼କୁ ଆସିକି ଆମେ ଗୋଟେ ନୃସିଂହ ମହାପ୍ରଭୁଙ୍କ ଫଟୋ ନେଲୁ, କାହିଁକିନା ମା କହିଥିଲା କିଣିକି ନେବା ପାଇଁ। ପାଖାପାଖି 40 ଟଙ୍କା ପଡ଼ିଲା। ତାପରେ ସେଠି ଗୋଟେ କ୍ୟୁଟ୍ ଜଗନ୍ନାଥ ମୂର୍ତ୍ତିରେ ଦେଖିଲି, ମୋତେ ତ କିଣିବା ପାଇଁ ଇଚ୍ଛା ହେଲା। ଆଉ କ'ଣ କରିବା, ମହାପ୍ରଭୁ ପଇସା ନିଜ କତିରେ ନାହିଁ, ଆଉ କେମିତି କିଣିବା, ପଛରେ କିଣିବା। ତାପରେ ଆସିକି ଦେଖିଲା ବେଳକୁ ଯାଜପୁର ସିନେମା ହଲ୍ର ଅବସ୍ଥା ପୁରା ବ୍ୟାଣ୍ଡ ବଜାଇଛି, ଗୋଟେ ଭୂତ କୋଠି ଭଳିଆ ଦେଖାଯାଉଛି। ସେଠି କେମିତି ଲୋକ ମୁଭି ଦେଖିବା ପାଇଁ ଆସୁଛନ୍ତି ମୁଁ ବୁଝିପାରୁନି। ଭିତରେ କେମିତି ଅବସ୍ଥା ଥିବ, ପଛରେ ଆସିକି କେତେବେଳେ ଦେଖିବା। ତାପରେ ଗୋଟେ ଥମ୍ସଅପ୍ ପିଇ ଦେଇକି ପଳେଇ ଆସିଲି। ଡରକେ ଆଗେ ଜିତେ, ସଲମାନ ଖାନ ଷ୍ଟାଇଲରେ ପୁରା ପିଇ ଦେଇକି ଆସିଲି ୟୋ। ତାପରେ ଆସିକି ଦେଖିଲା ବେଳକୁ, ପହଞ୍ଚିଲା ବେଳକୁ ଗୋଟେ ବରା ଦୋକାନରେ ଆସିକି ପହଞ୍ଚିଗଲେ, ଜଳଖିଆ ଦୋକାନ, ଛୋଟ ଜଳଖିଆ ଦୋକାନ ଭାଇ, ପୁରା କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ଜିନିଷ, ଛୋଟ ବରା, ସିଙ୍ଗଡ଼ା, ଗୁଲଗୁଲା ନେଇ ଆସିଲି, ଇଟଲି ବି ନେଇ ଆସିଲି। ଘୁଗୁନି ସହିତ ଖାଇଲି, ଚଟଣି ପକେଇକି ଦେଇଥିଲେ, ପୁରା ରାଗୁଆ ରାଗୁଆ ଚଟଣି ସହିତ ଭାଇ ଟେଷ୍ଟି ଘୁଗୁନି, ଯେଉଁ ସ୍ୱାଦ ଭାଇ ଏକ ନମ୍ବର। ସିଙ୍ଗଡ଼ାର ଟେଷ୍ଟଟା ସବୁଠୁ ବେଟର୍ ଥିଲା। ଆପଣମାନେ ଯଦି ଚାହିଁବେ, ଯାଜପୁରରେ ଅଛନ୍ତି, ପାତ୍ର ଜୁଏଲର୍ସ ସାଇଡ଼୍ରେ ଏଇ ଦୋକାନଟା ଅଛି, ଗୋଟେ ଛୋଟ ଜଳଖିଆ ଦୋକାନଟା। ଆପଣମାନେ ଆସିକି ବି ଟ୍ରାଏ କରିପାରିବେ, ବଢ଼ିଆ ଜିନିଷ ଦିଏ। ତାପରେ ଭାଉଜ ପାଇଁ ବିୟୁଟି ପାର୍ଲର ଆଗରେ ଅପେକ୍ଷା କଲି। ତାପରେ କ'ଣ ହେଲା ମୁଁ ଆପଣମାନଙ୍କୁ କହୁଛି।